ଗପଟିର ନାମ ଗୁଣ୍ଡିଆ ପଣ୍ଡା। ଗୋଡ଼ିପର ଗାଁର ଗୁଣ୍ଡିଆ ପଣ୍ଡା ଗାଁ ଶିବ ମନ୍ଦିରର ପୂଜକ ଥିଲେ। ଗୁଣ୍ଡିଆ ପଣ୍ଡାର ନାକଟି ମଣ୍ଡା ପରି, ପେଟଟା ପୁଣି ହଣ୍ଡା ପରି। ଗୁଣ୍ଡିଆ ପଣ୍ଡା ଥରକେ ଖାଇବ 50ଟା ମଣ୍ଡା। ଦିଅଣ୍ଡା ନଡ଼ିଆ, 2 କିଲୋ ଚୂଡ଼ାକୁ ଚକଟି ଖାଏ। ଭାତ ହଉ କି ଚୂଡ଼ା ହଉ କି ପିଠା ମିଠା, ଯେଉଁ ଖାଦ୍ୟ ହେଉ, ଗୁଣ୍ଡିଆର ହଣ୍ଡା ପରି ପେଟରେ 5 କିଲୋ ଓଜନର ଖାଦ୍ୟ ଭର୍ତ୍ତି ନହେଲେ ଗୁଣ୍ଡିଆ ପଣ୍ଡାର ଫୁର୍ତ୍ତି ଆଦୌ ଆସେ ନାହିଁ। ବଳିଲା ବଳିଲା ବାହା, ମୁଣ୍ଡାଟା ହାଣ୍ଡି ଭଳିଆ। ଗୁଣ୍ଡିଆ ପଣ୍ଡା ବେଶ୍ ସୁସ୍ଥ ବଳୁଆ ପଣ୍ଡାଟିଏ। ଛୋଟ ପିଲାମାନେ କାନ୍ଦିଲେ ମାଆମାନେ ଗୁଣ୍ଡିଆ ପଣ୍ଡା ଗିଳିଦେବ ବୋଲି କହି ଚୁପ୍ କରାନ୍ତି। ଗୁଣ୍ଡିଆ ପଣ୍ଡା ଦେଖିବାକୁ ଏତେ ସୁସ୍ଥ ସବଳ ଭୟଙ୍କର, କିନ୍ତୁ ଗୁଣ୍ଡିଆ ପଣ୍ଡା ନିଜେ ଏତେ ଭୟାଳୁ ଯେ ଧଣ୍ଡସାପ ଦେଖିଲେ ଚିହିରି ଯାଏ। ବାପାଲୋ ବୋଉଲୋ ବୋଲି ରଡ଼ି ଛାଡ଼େ। ବେଙ୍ଗ, ମୂଷା, ଝିଟିପିଟି, ବିଲେଇ, କୁକୁରକୁ ମଧ୍ୟ ଗୁଣ୍ଡିଆ ପଣ୍ଡା ଡରେ। କି ଲାଭ ସତରେ ଗୁଣ୍ଡିଆ ପଣ୍ଡା ଏମିତି ଚେହେରା ପାଇ? ଏତେ ଖାଇ ହାତୀ ପରିକା ଗଣ୍ଡିଟା ବୋହି ଗୁଣ୍ଡିଆ ପଣ୍ଡା ଠାକୁରଙ୍କୁ ଘଣ୍ଟି ପିଟି, ଭକ୍ତମାନଙ୍କୁ ତୁଳସୀ ଝଣ୍ଡାଇ ଦେଇ ଠାକୁର ପୂଜା କରିବା କାମ ବ୍ୟତୀତ ଆଉ କିଛି କରେ ନାହିଁ। ଗୋଡ଼ିପୁର ଗାଁର ଗୁଣ୍ଡିଆ ପଣ୍ଡା ଭାରି ଶାନ୍ତ ସରଳ ନିରୀହ ମଣିଷଟିଏ। ଯେ କେହି ଲୋକ କିମ୍ବା ଛୋଟ ପିଲା ଗୁଣ୍ଡିଆ ପଣ୍ଡାକୁ ଥଟ୍ଟା ପରିହାସ କଲେ ଗୁଣ୍ଡିଆ ପଣ୍ଡା ଜମାରୁ ବି ଚିଡ଼ିଚିଡ଼ି ହୁଏ ନାହିଁ କି ବି ରାଗେ ନାହିଁ। ଗୁଣ୍ଡିଆ ପଣ୍ଡା କେବେ ରାଗିବାର କିମ୍ବା କାନ୍ଦିବାର କେହି କେବେ ଦେଖିନାହିଁ। ଗୁଣ୍ଡିଆ କହେ, ମୋ ଠାକୁର ଭଲ ତ ମୁଁ ଭଲ, ମୋ ଗାଁ ଭଲ ଆଉ ମୋ ଠାକୁର, ମୋ ମନ୍ଦିର, ଗାଁ ଲୋକ ସମସ୍ତେ ଭଲ। ଗୁଣ୍ଡିଆ ପଣ୍ଡାକୁ ଗୋଡ଼ିପୁର ଗାଁର ଛୋଟ ପିଲାଠାରୁ ବଡ଼ ମଣିଷଠାରୁ ବୁଢ଼ା ଝିଅ ବୋହୂ ସମସ୍ତେ ସମ୍ମାନ ଦିଅନ୍ତି।